ମତେ ଭୀଷଣ ନିଦ, ମୁଁ କିଛି ସମୟ ଶୟନ କରିବି।
ଠିକ ଅଛି ସ୍ୱାମୀ, ଆପଣ ଶୟନ କରନ୍ତୁ। ନେତରେ ଚାନ୍ଦର ଚବୁତ୍ର ବାସରେ ଶୟନ କରିଛନ୍ତି। ଏବେ ମୋର ଉପାୟ କଣ?
ଦେବୀ ଗୋ, ତମେ ଧୂଳିଆ ନାଗକୁ ଡାକି ତାଙ୍କୁ ଦଂଶନ କରାଅ, ତେବେ ଯାଇ ମର୍ତ୍ତ୍ୟପୁରରେ ପୂଜା ପାଇବ।
ତେବେ ତୁ ଯା ନେତ, ମୁଁ ଧୂଳିଆ ନାଗକୁ ଡାକୁଛି।
ଯାଉଛି ଦେବୀ।
ତ ନା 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 ରେ ରେ ହରମ ନାଗ ତତେ ରେ, ହରେ ରେ ହରମ ନାଗ ତତେ ରେ। ସାତ ତାଳ ଜଳ 14 14 ତାଳ ପଙ୍କରେ, ତା ମଧ୍ୟରେ ଖେଳ ଖେଳୁଛି ଗେଣ୍ଡା ଭାଙ୍ଗା ତମ୍ବରେ, ହରମ ନାଗ ତତେ ରେ। ପର୍ବତ ଉପରେ ଦେଖ ମାରି କଡ଼ କଡ଼ରେ, ଚାନ୍ଦର ଚପୁତ ମାରି କରିଦେ ବାଟି ମରରେ, ହରମ ନାଗ ତତେ ରେ।
ମା ମତେ ଡାକିଲେ କାହିଁକି?
ଆରେ ଧୂଳିଆ, ମୋର ଗୋଟେ କାର୍ଯ୍ୟ କରିବାକୁ ହେବ।
କଣ କାର୍ଯ୍ୟ ମା?
ଚାନ୍ଦର ଚବୁତ୍ର ବାସରେ ଶୟନ କରିଛନ୍ତି, ତୁ ଯା ତାକୁ ଦଂଶନ କରିବୁ।
ମୁଁ ଯାଉଛି ମା, କାର୍ଯ୍ୟ ଶେଷ କରି ଫେରିବି।
ଯା ବାପ, ଅତି ଶୀଘ୍ର ଯା।
ବାହାରିଲା ହୋ ଧୂଳିଆ ନାଗ ଛୁଆ, ବାହାରିଲା ହୋ। ବିଶ୍ୱଧର ବାସୁଦେବ, ବିଶ୍ୱଧର ବାସୁଦେବ ବିଷକ୍ରିୟା ବାହାରିଲା ହୋ, ଧୂଳିଆ ନାଗ ଛୁଆ ବାହାରିଲା ହୋ। କୁମାରୀ ହୋ ଛୁଟ ସଖୀ ସମାଲେ ଉଠ। ଫଣା କାଟିଲା ଗୋଡ଼ରେ, ଫଣା କାଟିଲା ଗୋଡ଼ରେ ହୋଇକି ଠିଆ ବାହାରିଲା ହୋ, ଧୂଳିଆ ନାଗ ଛୁଆ ବାହାରିଲା ହୋ। ପଦ୍ମତୁଳା ଜୟ ଅଭୟ କରଣି, ଧର ଧର ଜଗତକେ, ଧର ଧର ଜଗତକେ ଅତି ଧୂଳିଆ ବାହାରିଲା ହୋ, ଧୂଳିଆ ନାଗ ଛୁଆ ବାହାରିଲା ହୋ।
କଣ ହେଇଛି? ଘର ଭିତରେ ଏମିତି ପାଟିତୁଣ୍ଡ ଶୁଭୁଛି କାହିଁକି?
ଆପଣଙ୍କର କଣ ହେଇଛି ସ୍ୱାମୀ?
ପୁଅ ବୋହୂ କଣ ଝଗଡା ଲାଗିଛନ୍ତି ନା କଣ?
ବାବା!
ଆରେ ମଞ୍ଜରୀ!
ମା!
ମଞ୍ଜରୀ! ଏ ମଞ୍ଜରୀ, ଆରେ ତୁ କାନ୍ଦୁଛୁ କାହିଁକି? ମାତ୍ର କଣ ହେଇଛି ରେ?
ମା, ଆପଣଙ୍କ ପୁତ୍ର।
ଆରେ ମୋ ପୁତ୍ର ମାନଙ୍କର କଣ ହେଇଛି ମଞ୍ଜରୀ?
ଆପଣଙ୍କ ପୁତ୍ରକୁ ସର୍ପଦଂଶନ।
ନାଇଁ ମଞ୍ଜରୀ, ନାଇଁ, ତୁ ମିଛ କହୁଛୁ ମଞ୍ଜରୀ, ତୁ ମିଛ।
କଣ ହେଇଛି ସନକା, କଣ ହେଇଛି ସନକା?
ସ୍ୱାମୀ,
ଆରେ କାନ୍ଦୁଛୁ କାହିଁକି?
ମୁଁ ଆପଣଙ୍କୁ କଣ କହିବି ସ୍ୱାମୀ?
ଆରେ କଣ ହେଇଛି ସନକା?
ଏ ଗୋଟି ଗୋଟି କରି ଛଅ ଜଣ ପୁତ୍ରକୁ ମୋର ସର୍ପ ଦଂଶନ।
ସର୍ପ ଦଂଶନ କରିଛି?
ହଁ ସ୍ୱାମୀ।
ଆରେ ସେଇଥିପାଇଁ ତୁମେ କାନ୍ଦୁଛ?
ସ୍ୱାମୀ, ଆପଣ କି କଥା କହୁଛନ୍ତି?
ହେ ସନକା, ଆରେ ଯାଅ, ଲୋଟାଏ ପାଣି ନେଇ ଆସିବ।
ହଁ ସ୍ୱାମୀ, ମୋର ମନେ ପଡିଯାଇଛି।
ଆରେ ଶୀଘ୍ର ଯାଅ।
ଆପଣ ଅପେକ୍ଷା କରନ୍ତୁ।
ଜୟ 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 ଶିବ।
ସ୍ୱାମୀ, ସ୍ୱାମୀ, ଆପଣଙ୍କର କଣ ହେଲା?
ହେ ସନକା, ମୋ ତୁଣ୍ଡରୁ କାହିଁକି ମହାଜ୍ଞାନ ମନ୍ତ୍ର ଉଚ୍ଚାରଣ ହଉନାହିଁ?
ନାଇଁ ନାଇଁ ସ୍ୱାମୀ, ଆପଣ ସେମିତି କୁହନ୍ତୁନି। ସ୍ୱାମୀ, ଆପଣ ଯେମିତି ହେଲେ ମୋ ପୁତ୍ରମାନଙ୍କୁ ବଞ୍ଚାଇ ଦିଅନ୍ତୁ। ତା ନହେଲେ ମୁଁ ସତ କହୁଛି ସ୍ୱାମୀ, ମୋ ପିଲାମାନଙ୍କର ଯଦି କିଛି ହେଇଯିବ ନା, ମୁଁ ମଧ୍ୟ ସେମାନଙ୍କୁ ଦେଇଦେବ।
ଆରେ ସନକା, ନାହିଁ, ତମେ ସେମିତି କହୁଛ ସନକା, ସେମିତି କହୁଛ ତମେ। ଏ ଦେଖ ସନକା, ଦେଖ, ଯେମିତି ହେଲେ ମୋ ପୁତ୍ର ବଞ୍ଚିବ, ବଞ୍ଚିବ ସନକା, ନିଶ୍ଚୟ ବଞ୍ଚିବ। ଜୟ ଜୟ ଶିବ।
ସିନ୍ଦୁରର ସୁଖ ନିଜର ହେଲାଣି, ଆପଣ ବୁଝେନି ଏଠି ନିଜର ଥାଇ। ସିନ୍ଦୁରର ସୁଖ ନିଜର ହେଲାଣି, ଆପଣ ବୁଝେନି ଏଠି ନିଜର ଥାଇ। ନ କହି ହୁଏ, ନ ଶୁଣି ହୁଏ, ନ ବଞ୍ଚି ହୁଏ, ନ ମରି ହୁଏ। ଆପଣାର ଲୁହକୁ, ଆପଣାର ଲୁହକୁ ନିଜେ ଯାଏ ପିଇ। ଭାଗ୍ୟ ସହିଲାନି ବାସର ରାତି, ଭାଗ୍ୟ ସହିଲାନି ବାସର ରାତି, ଭାଗ୍ୟ ସହିଲାନି ବାସର ରାତି, ଭାଗ୍ୟ ସହିଲାନି ବାସର ରାତି, ଭାଗ୍ୟ ସହିଲାନି ବାସର ରାତି।
କାନ୍ଦୁନି ସନକା, କାନ୍ଦୁନି ତୁମେ। ହେ ସନକା, ତମେ କାନ୍ଦିଲେ ଆମ ପୁତ୍ର ଆଉ ଉଠିଯିବନି ସନକା।
ନାଇଁ ସ୍ୱାମୀ, ଆପଣ ସେମିତି କୁହନ୍ତୁନି।
ଆରେ ସେ ପରା ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଛି। କାନ୍ଦୁନି ସନକା, କାନ୍ଦୁନି। ଏଇ ସନକା, ବରଂ ଚାଲ ନେଳାକୁ ଡାକି ଆମ ପୁତ୍ରର ଶବକୁ ସେଇ କଦଳୀ ବାଡ଼ିରେ ଦାହ କରି।
ନାଇଁ ସ୍ୱାମୀ, ନାଇଁ, ମୋ ପିଲାମାନଙ୍କୁ ମୁଁ ପୋଡ଼ିବାକୁ ଦେବିନି କି ପୋତିବାକୁ ଦେବିନି।
ଏଇ ସନକା, କଣ କହିଲ ତୁମେ? କଣ କହିଲ? ସିଏ ପରା ଆମ ପୁତ୍ର, ତମେ କହୁଛ ପୋଡ଼ିବାକୁ।
ଦବନି କି ବୁଝିବାକୁ ଦବନି। ଆରେ କେମିତି ମା ତମେ? ତମେ ମଣିଷ ନା ପଥର?
ନାଇଁ ସ୍ୱାମୀ, ଆପଣ ସେମିତି କୁହନ୍ତୁନି।
ଏଇ ସନକା,
ମୋ କୋଳ ଶୂନ୍ୟ କରିବାକୁ ମୁଁ ଦେବିନି।
ଆରେ ବୁଝିବାକୁ ଚେଷ୍ଟା କର ସନକା। ଯଦି ବୁଲିବାକୁ ନଦବ, ବୁଝିବାକୁ ନଦବ, ତାହେଲେ କଣ ଆମ ପୁତ୍ରର ଶବକୁ ବାସି ବଡ଼ା କରିଦବ?
ନାଇଁ ସ୍ୱାମୀ, ନାଇଁ।
ଏଇ ସନକା, ନାଇଁ, ମୁଁ ତମ କଥା କିଛି ଶୁଣିବିନି, କିଛି ଶୁଣିବିନି ମୁଁ। ଏଇ ଦେଖ ସନକା, ମୁଁ ନେଣାକୁ ଡାକି ମୋ ପୁତ୍ରର ଶବକୁ ସେଇ କଦଳୀ ବାଡ଼ିରେ ପୋତି ଦେବି। ହେ ନେଣା, ଆରେ କୁଆଡ଼େ ଗଲୁ? ଶୀଘ୍ର।
ଆଜ୍ଞା, କଣ ହେଇଛି ଆଜ୍ଞା?
ନେଣା।
ଆଜ୍ଞା।
ତୁ ଆସିଛୁ?
ହଁ ଆଜ୍ଞା, କଣ ହେଇଛି ଆଜ୍ଞା?
ଏ ନେଣା।
ଆଜ୍ଞା।
ତୁ ଜାଣିଛୁ?
ଆଜ୍ଞା।
ଆମ ଗୁଣାକର।
କଣ ହେଇଛି ଆଜ୍ଞା? ଗୁଣାକର କଣ ହେଇଛି ଆଜ୍ଞା?
ଆମ ଗୁଣାକରକୁ
ଏ କଣ ହେଇଛି ଆଜ୍ଞା?
ସର୍ପଦଂଶନ।
ନାହିଁ ଆଜ୍ଞା, ଆମ ଗୁଣାକରକୁ ସର୍ପଦଂଶନ ହେଇନି ଆଜ୍ଞା। ଆମ ଗୁଣାକର ତା ନେଢ଼ା କକା ଉପରେ ଅଭିମାନ କରି ଶୋଇଯାଇଛି।
ନାଇଁ ରେ ନେଣା, ନାଇଁ।
ଅଭିମାନ କରି ଶୋଇଯାଇଛି।
ନାଇଁ ରେ ନେଣା।
ଆଜ୍ଞା।
ମୋ ଗୁଣାକରକୁ ସର୍ପଦଂଶନ କରିଛି।
ନାଇଁ ଆଜ୍ଞା।
ସେ ସବୁଦିନ ପାଇଁ ଆର ପାରିକୁ ଚାଲି ଯାଇଛି।
ନାଇଁ ଆଜ୍ଞା, ଏଇ ଦେଖନ୍ତୁ ଆଜ୍ଞା, ମୁଁ ତା ନେଢ଼ା କକା ଡାକିଲେ ଆମ ଗୁଣାକର ନିଶ୍ଚୟ ଉଠିବ ଆଜ୍ଞା।
ଆରେ ଉଠିବନି?
ଏ ନିଶ୍ଚୟ ଉଠିବ ଆଜ୍ଞା।
ଏ ନେଣା।
ସତ କଥା କହୁଛି ଆଜ୍ଞା। ନାଇଁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଦେଖନ୍ତୁ। ଏ ବାପା ଗୁଣାକର, ବାପା, ଏ ବାପା, ଏଇ ଦେଖ ବାପା, ତୋ କକା ଆସିଛି। ତୋ କକା କେମିତି ତା କାନ୍ଧରେ ବସେଇବ, ଏ ରାଜ୍ୟ ସାରା ବୁଲେଇବ, ଜହ୍ନ ମାମୁଁ ଗୀତ ଗାଇବ, ଆଉ ଚାଲି ଚାଲି ରଘୁନାର ଗୀତ ଗାଇ ଏ ରାଜ୍ୟ ସାରା ତତେ ବୁଲେଇବ। ଏଇ ଦେଖ ବାପା, ତୋ କକା କେମିତି ଘୋଡ଼ା ବନଉଛି। ଏଇ ଦେଖ ବାପା, ତୋ କକା କେମିତି ଏ ଘୋଡ଼ା ବନଉଛି।
ଚଲ ଚାଲ ରେ ଘୋଡ଼ା, ଚଲ ଚାଲ ରେ ଘୋଡ଼ା ଚାଲ ରେ, ଆଜି ନହେଲେ ବି କାଲି ମିଳିବ ଭଡ଼ା। ଚଲ ଚାଲ ରେ ଘୋଡ଼ା, ଚଲ ଚାଲ ରେ ଘୋଡ଼ା ଚାଲ ରେ, ଆଜି ନହେଲେ ବି କାଲି ମିଳିବ ଭଡ଼ା। ଚଲ ଚାଲ ରେ ଘୋଡ଼ା, ଚଲ ଚାଲ ରେ ଘୋଡ଼ା ଚାଲ ରେ, ଆଜି ନହେଲେ ବି କାଲି ମିଳିବ ଭଡ଼ା।
ଏ ନେଣା, ଆରେ କାନ୍ଦନା ରେ ତୁ, କାନ୍ଦନା। ଏ ନେଣା।
ଆଜ୍ଞା।
ମୋର ଗୋଟାଏ ଆଦେଶ ମାନିବୁ?
କୁହନ୍ତୁ ଆଜ୍ଞା, କୁହନ୍ତୁ ଆଜ୍ଞା।
ନେଣା।
କୁହନ୍ତୁ ଆଜ୍ଞା।
ଏ ନେଣା।
ଆଜ୍ଞା।
ନେଇଯା ମୋ ପୁତ୍ରର ଶବକୁ, ସେଇ କଦଳୀ ବାଡ଼ିରେ ପୋତି ଦବୁ।
ନାଇଁ ନାଇଁ ଆଜ୍ଞା, ମୁଁ ପାରିବିନି ଆଜ୍ଞା। ଯୋଉ ପିଲାକୁ ଏଇ।
ହାତରେ ମୁଁ ଏଡ଼ିଟିରୁ ଏଡ଼ିଟିଏ କରିଛି, ଆଜି ସେଇ ପିଲାମାନଙ୍କୁ ମୁଁ ନେଇଯିବି କଦଳୀ ବାଡ଼ିରେ ଶବଦାହ କରିବାକୁ। ନାହିଁ ଆଜ୍ଞା, ନାହିଁ ଆଜ୍ଞା, ମୁଁ ପାରିବିନି ଆଜ୍ଞା, ମୁଁ ପାରିବିନି ଆଜ୍ଞା, ମୁଁ ପାରିବିନି, ପାରିବିନି, ପାରିବିନି।
ଠିକ ଅଛି ରେ ନେଡା, ଠିକ ଅଛି। ଆରେ ତତେ ନବାକୁ ପଡିବନି ରେ ନେଡା, ତତେ ନବାକୁ ପଡିବନି ନେଡା।
ଆଜ୍ଞା, ଆଜ୍ଞା,
ତୁ ଭୁଲି ଯାଉଛୁ ତା ବାପା ବଞ୍ଚିଛି। ଆରେ ମୁଁ ବଞ୍ଚି ଥାଉ ତ ମୋ ପୁଅର ସବୁ ବାସି ମରା ହେଇଯିବ।
ଆଜ୍ଞା,
ନାଇଁ ନେଡା, ତା ହବାକୁ ମୁଁ ଦେବିନି।
ଆଜ୍ଞା।
ଏଇ ଦେଖିବୁ ନେଡା, ଏଇ କାନ୍ଧରେ ପକେଇ ମୋ ପୁତ୍ରର ଶବକୁ ସେଇ କଦଳୀ ବାଡ଼ିକୁ ନେଇଯିବି।
ସମ୍ପର୍କର ସୁଖ ନିଜର ହେଲାଣି, ଆପଣାକୁ ଛେଳି ଏଠି ନିଜର ଛାଇ। ସମ୍ପର୍କର ସୁଖ ନିଜର ହେଲାଣି, ଆପଣାକୁ ଛେଳି ଏଠି ନିଜର ଛାଇ। ନା କହି ହୁଏ, ନା ସହି ହୁଏ, ନା ବଞ୍ଚି ହୁଏ, ନା ମରି ହୁଏ। ପର ଚଳେ ଏଠି, ପର ଚଳେ ଏଠି, କନ୍ଦେ ନିତି ନିତି।